ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଭାଇ ପଛରେ ବସିଛନ୍ତି, ସେ ଦେଖାଉନାହାନ୍ତି ଅବଶ୍ୟ।
ତାଙ୍କ ଜନ୍ମଦିନ ଆଜି, ଫେସବୁକ୍ ଜନ୍ମଦିନ ଆଜି ତାଙ୍କର।
ଆଜି ଭାଇକି ସମସ୍ତେ ୱିଶ କରିଦିଅନ୍ତୁ, ଆଜି ତାର ଜନ୍ମଦିନ।
Thank you, thank you.
ମାନେ ପବିର ଆଜି ଜନ୍ମଦିନ।
ଆଉ ଅଭିଜିତ ଭାଇଙ୍କର ଆଉ ରହିଲା 2 ଦିନ।
ଆଉ 2 ଦିନ ସେଇଟା ପେହେଲଗାମରେ ଆମର celebrate ହବ।
ଆମେ ଅପେକ୍ଷା କରୁଛୁ। ଏଟା ଆମେ କୋଉଥିରେ କେକ୍ କାଟିବା? ଆମେ ବରଫରେ କେକ୍ କାଟିଦେବୁ। ବରଫରେ କେକ୍ କାଟିବୁ। ଇଏ ହେଲା ଆମର ଡ୍ରାଇଭର ଭैया। ହାଇ ବୋଲିଏ।
ବରଫ ୱିଥ୍ ଓଲ୍ଡ ମଙ୍କ।
ଆମେ ବର୍ତ୍ତମାନ ବାହାରି ଯାଇଛୁ ଆମ ରୁମ୍ରୁ। ଆମେ ଏଠୁ ଯିବୁ କେତେ 65 କିଲୋମିଟର ଡିଷ୍ଟାନ୍ସ ଗୁଲମାର୍ଗ। ତା ସେଠି ଆମର ହେବ ଗଣ୍ଡୋଲା ରାଇଡ୍। ଗଣ୍ଡୋଲା ରାଇଡ୍ କେତେ ହଜାର ଫୁଟ ଏଟା ଅଛି?
14,500।
14,500 ଫୁଟ ଓ ବାସ୍। ତାପରେ ଦେଖି ଆପଣଙ୍କୁ କହୁଛୁ, ଜଣାଉଛୁ ପ୍ଲାନିଂ କ'ଣ କ'ଣ ଅଛି ସବୁ।
ଥଣ୍ଡା ଜାଗାଟା ନା।
ଆମେ ବର୍ତ୍ତମାନ ଏଠି ଆସିକି ଓହ୍ଲେଇଲୁ ଗାଡ଼ିରେ। ଆମର ଏଇଟା ଇନୋଭା କ୍ରିଷ୍ଟାଟା। ଆମେ ପଞ୍ଜାବୀ ଢାବାରେ ଖାଇବୁ। ଭାଇ ଆମର ଭାରି ଇଏ ଭାଇ, ଇଏ ପବିତ୍ର ଭାରି ଲେଟ୍ କରୁଛି।
ଖାଇସାରିଲା ପରେ ଆମେ ଏବେ ବାହାରି ଯିବୁ। ଲେଟ୍ ନୁହଁ।
ରାତିରେ ଟିକେ ଚିରିଂ ଚିରିଂ କରିଦେଇ।
ଟିକେ ଚିରିଂ ଚିରିଂ ଯେହେତୁ।
ଏଠି ରାତିରେ ଚିରିଂ ଚିରିଂ କରି ଏଠି ରାତିରେ ଏଠି ଲେଟ୍ କରୁଛି, ହଇରାଣ କରୁଛି ଲୋକଙ୍କୁ। କୁଆଟା ଦେ, କୁଆଟା ଦେ। ଏ ଦେଖନ୍ତୁ, ଏଇଟା ଆମର ଇନୋଭା କ୍ରିଷ୍ଟା ଗାଡ଼ିଟା। ଭାଇକି ଦେଖ, ଭାଇ ଆଜି ମୋର ହିରୋ ଭଳିଆ ଦେଖାଯାଉଛି।
ଖାଲି ମୋ ରିଲ୍ଟା ଆସିଛି ଆପଣଙ୍କ ପାଇଁ ସ୍ପେଶାଲ।
ଗୁଡ୍ ମର୍ଣ୍ଣିଂ ଭैया। ବର୍ତ୍ତମାନ ଏଠି ଖାଇବୁ, ଖାଇ ପିଇକି ଯିବୁ। ଦେଖନ୍ତୁ ଭାଇମାନେ, ଆମର ପଳେଇ ଆସିଛି। ଏଟା ହେଲା ପୁଆ, ହେଲା ଉପମା। ବର୍ତ୍ତମାନ ଖାଉଛନ୍ତି ଅଭିଜିତ ଭାଇ। ତାଙ୍କର ହେଲା ଉପମା, ପୁଆ। ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବହୁତ ଭଲ ହେଇଛି।
ଚଳିବ। ଗରମ ଗରମ ପୁରା ଦେଇଛି। ଆମେ ଖାଇକି ବାହାରି ଯାଉଛୁ। ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆଗକୁ ସରପ୍ରାଇଜ ଦେଖିବେ, ବରଫ ଦେଖିବେ।
ତୃପ୍ତି ହୋଟେଲରେ ଖାଇକି ଆମର ପୋହା ଉପମା। ଆଉ ରେଟ୍ ଇଏ ଦେଖ, ଏତିକି ପ୍ଲେଟ୍ ଇଏ ହେଉଛି 250।
ଗୁଡୁ, ଗୁଡୁ, ଭଲ ଲାଗୁଛି ନା ଭଲ ଲାଗୁନି?
350। ଦେଖନ୍ତୁ।
ଭଲ ଲାଗୁଛି, ହେଲେ ତୃପ୍ତି ହୋଟେଲ ତୃପ୍ତି ହୋଟେଲ ଭଳିଆ ଖାଇବା ହଉନି।
ରେଟ୍ ଏମାନେ ନେଉଛନ୍ତି।
ଯାହା ତୃପ୍ତି ହୋଟେଲ ମାଲିକ ଆମ ସହିତ ଅଛନ୍ତି ନା, ଯାହାହେଲେ ତାଙ୍କୁ ଟେକିବାକୁ ପଡ଼ିବ, ନହେଲେ ଗଲେ ଡିସକାଉଣ୍ଟ କେମିତି କରିବେ?
ରଘୁପତି ବାବୁ।
ଚାଲୁ, ଖାଇସାରିକି ଆମେ ଯିବୁ ଗୁଲମାର୍ଗ। ଗୁଲମାର୍ଗରେ କ'ଣ କ'ଣ କରିବା? ଆମର ଫାଷ୍ଟ ଅଛି ଗଣ୍ଡୋଲା ରାଇଡ୍। ଆମେ ଯିବୁ 14,000 ଫୁଟ ଉପରକୁ।
ଏକା ଯିବେ ନା ଆଉ ଆପଣଙ୍କ ସହିତ କିଏ ଅଛନ୍ତି?
ଆପଣମାନେ ତମେ ବି ଯିବ, ସମସ୍ତେ ବି ଯିବେ।
ଓହୋ।
ବାକି ସେଠିକାର ଯୋଉ ଭ୍ୟୁ, ସେଠିକାର ଯୋଉ ମଜା, ସେଟା କେବଳ ମୁଁ ଉପଭୋଗ କରିବି, ଆପଣମାନେ କରିପାରିବେ ନା।
ଆଉ
ଆପଣମାନେ କେମିତି ଦବ? ରଘୁପତି, କେମିତି ଲାଗୁଛି ବରଫ ଦେଖିକି?
ଭଲ ଲାଗୁଛି, ଆଉ ଟିକେ ଆଗକୁ ଗଲେ ଆହୁରି ଭଲ ଲାଗିବ।
ଆମର ଫାଷ୍ଟ ସ୍ନୋ ଦେଖିଲୁ ଆମେ ଗଲା ଭିତରେ।
এখন আমার ଚାଲିବ ସେଇ।
ହଁ।
এখন আমার ବର୍ଫରେ ଚାଲିବ ସେଇ।
କାଚ ଖୋଲି କଣ?
ଭଲ ଆସୁଛି। କାଚ ଖୋଲିବା, କ୍ଲାରିଟି ଆସିବ।
ଆମେ ଭାଇମାନେ ଦେଖନ୍ତୁ, ଆମେ ମାନେ କୋଉଥିରେ ଯାଉଛୁ ଦେଖିପାରୁଥିବେ। କୋଉଥିରେ ଯାଉଛୁ ଆପଣମାନେ ଦେଖିପାରୁଥିବେ। ଭାରି ଖୁସି ଲାଗୁଛି।
ଏ ଗାଇସ୍, ଆମେ ପୁରା ସ୍କେଟିଂ ଏବେ ଚଲେଇଛୁ। ଧୀରେ ଧୀରେ ଆମେ ଘଷାଉଛି, ଓଲଟାଉଛି, ପକଉଛି।
ଓ ପୁରା ୱାଓ! ଏ ବେଦ अभद्र भैया, उसका साइड में ले चलो ना, उसका इसका साइड में। ରଘୁ, କଣ କହୁଛୁ କହ।
ୟେଲୋ ବରଫ।
ଏ।
ବରଫ ଭାଇ, ଦେଖିଲେ ତ ଆପଣ?
ଦେଖିଲେ ତ, ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଜନ୍ନତ। ଥଣ୍ଡା ପ୍ରବଳ, ହେଲେ ଖୁସି ଲାଗୁଛି। ଭାରି ଖୁସି ଲାଗୁଛି। ଆପଣମାନଙ୍କୁ ଆଉ କିଛି ମାନେ ଶବ୍ଦରେ କିଛି କହିହେବନି। ଆପଣ ଆସିବେ ଯେବେ, ନିଜେ ଉପଭୋଗ କରିବେ। ଏ ଜାଗା ମାନେ ବହୁତ ସୁନ୍ଦର। ଆକ୍ଚୁଆଲି କାଶ୍ମୀର ବହୁତ ସୁନ୍ଦର। ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଜୀବନରେ ଥରେ ଏଠି ଆସିକି ପହଞ୍ଚିବେ।
ଦେଖନ୍ତୁ ଗାଇଜ, ମାନେ ଆମେ କୋଉଠି ଏବେ।
କୋଉଠି ମାନେ ଆପଣ ଏଇଟା ମାନେ ଉପଭୋଗ ବି କରିପାରିବେନି ଆମେ ମାନେ କୋଉଠି।
ଦେଖନ୍ତୁ, ବରଫ ଦେଖନ୍ତୁ ଆପଣ ଖାଲି।
ଦେଖ ଦେଖ
ବରଫ ଦେଖନ୍ତୁ।
ତ ସିଓରିଟି ଆପଣ ଥରେ କାଶ୍ମୀର ଆସନ୍ତୁ।
ଦେଖ, ମତେ ଦିଅ, ବରଫ ଦିଅ, ମୁଁ ଟିକେ ଦେଖେଇବି। ହ୍ୟାଲୋ ଗାଇସ୍,
ଲାଇଫରେ ଥରେ ଏକ୍ସପିରିଏନ୍ସ କରନ୍ତୁ କାଶ୍ମୀର ଆସିକି।
କାଶ୍ମୀର କାଶ୍ମୀର ଦିବ୍ୟ।
କାଶ୍ମୀର आ जाओ भाई।
କାଶ୍ମୀର ସକ୍ସେସଫୁଲ ହେଇଛି ବିକାଶ ଭାଇଙ୍କ ପାଇଁ।
ମୋ ଭାଇ ପାଇଁ, ବିକି ଦାସ।
ବିକି ଦାସ ପାଇଁ 4-5 ଦିନ ଖାଇ ନାହିଁ, ପିଲାମାନଙ୍କୁ ଯୋଉଠୁ ଯୋଡ଼ି ଯୋଡ଼ି ଆଣିଛି।
कॉफी एक एक हाथ ले लो और पोज बनाओ।
ଆଉ ସେ ବହୁତ କଷ୍ଟ କରିଛି କାଶ୍ମୀର ଟ୍ରିପ୍ ପାଇଁ। ଆମେ ଆମ ତରଫରୁ ତାକୁ ଠିକିରି ଦମୁ।
ନିହାତି ନିହାତି ଦିଆଯିବ ତମକୁ। ତ ଆପଣ ଖାଲି ଭିଉ ଦେଖନ୍ତୁ।
ଆରେ ଗୋଟେ ଗରମ କାଇଁ ବେ, ଥଣ୍ଡା କାଇଁ ଭଳିଆ ଏତେ ଜୋର ଗରମ ଏଠି।
ଦେଖନ୍ତୁ ଭାଇମାନେ, ମାନେ ଆମକୁ ଯେତିକି ଆମେ ଯେତିକି ଖୁସି ଲାଗୁଛି, ଆମକୁ ଯେତିକି ଖୁସି ଲାଗୁଛି, ଆମେ କିଛି ଉପଭୋଗ କରିପାରିବୁନି, ମାନେ ଆପଣଙ୍କୁ କିଛି ଜଣେଇ ପାରିବୁନି।
We are now Kashmir, bro. You are now babes. I'm Kashmir.
ଆପଣ ଦେଖନ୍ତୁ ଆମ ହାତରେ କ'ଣ ଅଛି, ବରଫ ବରଫ।
ମୋ ହାତରେ ବି ଥିଲା, ସିଏ ଦେଖେଇଲାନି, ମୁଁ କଣ କରିପାରିବି?
କାହିଁ
ଦେଖୁଛନ୍ତି ତ ବରଫ ପଡୁଛି।
ଭାରି ଖୁସି ଲାଗୁଛି ମାନେ ଏଇ ଜିନିଷ ସବୁ ଦେଖିକି। ଫାଷ୍ଟ ଏକ୍ସପିରିଏନ୍ସ ଆମମାନଙ୍କର। ରଘୁପତି ଯାଇଥିଲା ମନାଲି, କିନ୍ତୁ ଦେଖିପାରିନଥିଲା କିଛି। ସେ ଏଠି ମୋ ସହିତ ଆସିଛି ବୋଲି ଦେଖିପାରିଲା।
ଦେଖୁଛୁ ତ, all credit to Har Har Mahadev.
ଆମର ଏଇଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି।
ଆପଣ ଦେଖେଇ ଦେଖନ୍ତୁ।
ଆମେ ଆଜି ସୋମବାର ବି ଅଛି, ସେଠିକି ବି ଯିବୁ।
साथ साथ आना, साथ साथ, धीरे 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 धीरे।
ଦେଖନ୍ତୁ ଆମେ ମାନେ ପୁରା ଖୁସି ଖୁସିରେ ଯାଉଛୁ। ଆପଣ ବି ଆସନ୍ତୁ, ଏଇଠି ବସିବେ, ଏଇଭଳିଆ ଯିବେ, ଏଇଭଳିଆ ଖୁସିରେ ରହିବେ।
ଓକେ, ସେଇ ଖୁସିରେ ବରଫ ଆମ ସହିତ ଟିକେ ଖେଳି ଦିଅନ୍ତୁ। ହ୍ୟାଲୋ, सब आ रहे ना भाई? अरे मार दिया रे। रुको, हेलो गाइस,
रुको रुको
ସରି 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 ଭैया।
ଓକେ ଓକେ ଭାଇ।
ژےٚ پتہ شیخ وٕچھی نہٕ۔
शाबाश, खेलो भैया, बर्फ से खेलो।
ଖେଲୋ ଖେଲୋ।
खेलो खेलो
अरे भाई यार, थावे थावे थावे। बहुत ठंडी है भैया, बहुत ठंडी।
ଫାଇନାଲି ଆସି ଆମେ ଗଣ୍ଡୋଲାରେ ପହଞ୍ଚିଗଲୁ, ମାନେ ତାର ପହଞ୍ଚିଗଲୁ। ଦେଖନ୍ତୁ, ଦେଖିପାରୁଥିବେ, ମାନେ ଭାରି ଖୁସି, ଭାରି ଖୁସି, ମାନେ ଭାରି ଖୁସି।
अब हम जाएंगे गंडोला राइड पे।
ରାଇଡ଼ରେ ଯିବୁ, ତାର ମଜା ଆପଣମାନଙ୍କୁ ଦେଖେଇବୁ, ତାର ଭ୍ୟୁ ଦେଖେଇବୁ ଆପଣମାନଙ୍କୁ। ଆମର ଓଡ଼ିଶାରୁ ମଉସା ମାଉସୀ ବି ଆସୁଛନ୍ତି, ଦେଖିଦିଅନ୍ତୁ। ଆଜ୍ଞା, ଆମ ସହିତ ଆସୁଛନ୍ତି।
ଆମେ ଟିଭିରେ ଦେଖିବୁ ତ?
ଆଜ୍ଞା, ମୋବାଇଲରେ ଦେଖିବେ।
ମୋବାଇଲରେ ଟିଭିକୁ ଦେଖିବୁ ନା ୟୁଟ୍ୟୁବ?
ଆଜ୍ଞା, ଦେଖନ୍ତୁ ଆମେ ମାନେ ବର୍ତ୍ତମାନ ଆସିକି କୋଉଠି?
ଗାଇସ୍, ଆମେ ଏବେ ଗଣ୍ଡୋଲା ରାଇଡ୍ ଦେଖନ୍ତୁ, ଆମେ ଦେଖନ୍ତୁ ଏବେ ବସି ଯାଇଛୁ କୋଉଠି?
ଗଣ୍ଡୋଲା ରାଇଡ୍। ସେପଟେ ଦେଖିବ, ସେପଟେ ପୁରା ବ୍ୟାକଗ୍ରାଉଣ୍ଡ ଦେଖିବ,
ଗଣ୍ଡୋଲା ରାଇଡ୍।
ଏବେ ଆମେ ଉଡି ଉଡିକା ଯିବୁ, ଉଡି ଉଡିକା, ଉଡି ଉଡିକା।
ମାନେ ବରଫ ବରଫରେ ଯାଉଛୁ ଆମେ।
ପୁରା
ଗାଇସ୍, ଦେଖନ୍ତୁ, ଆମେ
ଦେଖନ୍ତୁ ପୁରା।
ରେଡି। ଜନ୍ନତ ଜନ୍ନତ।
ଅଲରେଡି ଗଣ୍ଡୋଲା ରାଇଡରେ ବସି ଯାଇଛୁ। ବିକେ ଏପଟେ ଗୋଟେ ଅନା କିଛି କହିବ, ଗଣ୍ଡୋଲା ଏକ୍ସପିରିଏନ୍ସ କେମିତି ରହୁଛି?
ଯଦି ଆପଣ ଆସନ୍ତି, ଗଣ୍ଡୋଲା ରାଇଡ୍ କରନ୍ତୁ, ଫେଜ୍ 1 ଫେଜ୍ 2 କରନ୍ତୁ।
ସମସ୍ତେ
ମୁଁ ଫୋନ ପେ କରିବି, ନହେଲେ ମୋ ଭିକି ଭାଇ ଫୋନ ପେ କରିବେ, କିନ୍ତୁ ଆସନ୍ତୁ ଆପଣ,
ଓ ଆଜ୍ଞା, ପଛେ ଜମି ଗୋଟେ ନହେଲେ ବିକି ଦିଅନ୍ତୁ, କିନ୍ତୁ ଆସନ୍ତୁ, ଆସନ୍ତୁ ଆଜ୍ଞା।
ଆସନ୍ତୁ।
ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ କୋଉ ପଟେ ଯାଉଛୁ।
ଆପଣ ଖାଲି ଭିଉଟା ଦେଖନ୍ତୁ, ଭିଉଟା ଦେଖନ୍ତୁ।
ଦେଖନ୍ତୁ ଭ୍ୟୁ ଟିକେ ଦେଖନ୍ତୁ ଆମ ପଛଆଡ଼େ ବି।
ଗଣ୍ଡୋଲା ରାଇଡର ଭ୍ୟୁ ଦେଖନ୍ତୁ।
ଆପଣ ଗଣ୍ଡୋଲା ରାଇଡ୍ କରନ୍ତୁ।
ଗଣ୍ଡୋଲା ରାଇଡ୍ କରନ୍ତୁ। ଆମର ତାର କ'ଣ ତ ଏଟା ଗଣ୍ଡୋଲା ରାଇଡ୍ ଯୋଉ ଅନଲାଇନ୍ ଟିକେଟ୍, ତାର ଲିଙ୍କ ଆମେ
କୁପନ କୋଡ ରାଘବ ୟୁଜ କରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିବ, ସିଓର ମିଳିବ।
ଆରେ ଯଦି ନ କହନା ବେ।
ମୁଁ ଚଷମା ରାଣ ଖାଇ କହୁଛି।
ଡେସ୍କ୍ରିପସନରେ ଆମେ ଦେଇଦେବୁ। କି କୁହନା, ଏଟା ଦେଖନ୍ତୁ, ଏଟା ହେଲା ଫେଜ୍ 2।
ଠାକୁରଙ୍କ କଥା
ଆମେ ଫେଜ୍ 1 ଆସିକି ଫେଜ୍ 2 ଯାଉଛୁ।
ଏଟା ଦେଖନ୍ତୁ।
ତାର ନଜର ସବୁ ଦେଖିପାରୁଥିବେ। ଦେଖନ୍ତୁ ଭାଇ ଆମର ସେମାନେ ବସିଛନ୍ତି।
ହଁ,
ଉପରଟା ଦେଖ, ଖାଲି ଉପରଟା।
ୱାଓ ୱାଓ ୱାଓ, ମାନେ ବରଫ, ମାନେ ବରଫରେ ଏଇନା ଗାଧେଇବୁ ଗଲେ ଉପରେ।
ଆଜ୍ଞା, ଆଖି ପାଉନି।
ଏଟା ହଉଛି ହୀରା ଭଳିଆ ଜଳ ସେ।
ଭାରି କଷ୍ଟ, ଭାରି କଷ୍ଟ। ସାଙ୍ଗ କହିଲୁ କ'ଣ?
ଏଠି ଏତିକି ଜୋର ଥଣ୍ଡା ଲାଗୁଛି, ମାନେ ହାତ ଏତେ ଜୋର ଥରୁଛି, ମାନେ ଓଠ ଫୋଟ ସବୁ ଶୁଖିଗଲାଣି ଆମର।
ଏତେ ଜୋର ଥଣ୍ଡା ମାନେ
ଭୋକରେ ମାନେ ସକାଳୁ ଆସିବା ଯାଏଁ କିଛି ଖିଆ ପିଆ ବି ହେଇନି,
ଆମେ ଆସିଛୁ 12ଟା 8:30, ଏପର୍ଯ୍ୟନ୍ତ କିଛି ଖାଇନୁ। ଏଠି ଖାଇବା ବି କିଛି ମିଳୁନି।
ଖାଇବା କିଛି ନାହିଁ।
ଦେଖିପାରୁଥିବେ ମୁହଁ ଫୁହଁ ଫାଟି ଫୁଟା ଯାଇଛି, ମୁହଁରୁ ଧୂଆଁ ଫୁଆଁ ବାହାରୁଛି। ଆମେ ଆଜିର ବ୍ଲଗ୍ ଭାବୁଛୁ ଏଇଠୁ ଏଣ୍ଡ କରିବୁ, ଆଉ କାଲି ଆପଣମାନଙ୍କୁ ସୋନମାର୍ଗରୁ ଷ୍ଟାର୍ଟ କରିବୁ। କାଲି ଆମେମାନେ ଯିବୁ ସୋନମାର୍ଗ।
ଆଜି ଗୋଲ୍ମର୍ଗର ଚାପ୍ଟର କ୍ଲୋଜ୍, କଲ୍ ହେଲା Sonamarg. Bye bye, good night.
Hello ତ ବୋଲୋ ଭାଇ।
ଆପଣ ଯେବେ ବି ଆସିବେ ନିଶ୍ଚିନ୍ତ କରିବେ ଭାଇ, ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ।
ଭାଇମାନେ ସବୁ ଇଏରେ ଯାଉଛନ୍ତି, ମୁଁ ଚାଲି ଚାଲିକି ଯାଉଛି। ଠିକ ଅଛି।
ହାଇ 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 ଭାଇମାନେ, ଭାଇ ବନ୍ଧୁମାନେ, ସମସ୍ତଙ୍କୁ ମୋର ବ୍ଲଗକୁ ସ୍ୱାଗତ। ବହୁତ କଷ୍ଟରେ ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଯାଉଛୁ। ଭାଇ ଆମର କଷ୍ଟ କରି ଭିଡ଼ିଓଟେ କରୁଛନ୍ତି, ତ ସେଥିପାଇଁ ତାଙ୍କୁ ସବୁ ଧନ୍ୟବାଦ ଜଣେଇଦେବେ କମେଣ୍ଟ ମାଧ୍ୟମରେ। ତଣ୍ଟି ଫଣ୍ଟି ବସିଗଲାଣି, କିଛି କହିହେବନି, ରଖିଦିଅନ୍ତୁ। ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ରିଟର୍ନ କରି ପଳାଇଲୁ। ମାନେ ଏତେ ଶୀତ ଯେ ମୋ ପାଟିର କଥାବାର୍ତ୍ତା ବାହାରି ପାରୁନି, ମୋ ହାତ ଥରୁଛି, ପ୍ରବଳ ଜୋରେ ମୋ ହାତ ଥରୁଛି। ଯାଇକି ରୁମ୍ରେ ଖାଲି ଶୋଇବି ରେ ଭାଇ। ରଘୁ, କ'ଣ କହ? ସିଏ ବି ଭାଇ ଥରି ଥରି ଆଉ କିଛି କହିବାକୁ ସେ ମନା କରୁଛି।
बहुत ठंडी है भाई।